Jagannath, welcome back to my YouTube channel. ମୁଁ ହେଲି ପିଙ୍କି ଆଉ ଇଏ ହେଲା ମୋ ଭଉଣୀ ସିଲୁ। ଆପଣମାନେ ତାକୁ କିଛି ଭିଡ଼ିଓରେ ଦେଖିଥିବେ ମୋ ସହିତ। ତ ଆଜି କେତେ ଦିନ ପରେ ଆମ ଘରକୁ ଆସିଛି। ଆମେ ବସିକି ମଜାମସ୍ତି କରୁଥିଲୁ, ଭାବିଲୁ କି ଭିଡ଼ିଓ ଷ୍ଟାର୍ଟ କରିଦେବୁ। ଆଣ୍ଡ ସିଲୁ ଆସିଛି ବୋଲି ମିକି ବହୁତ ଖୁସି ଅଛି। ତ ଚାଲୁନ୍ ଦେଖିବା ଏବେ ମିକି କ'ଣ କରୁଛି। କିନ୍ତୁ ଆମ ମିକି ଏଠି ଶୋଇଛି। ମିକିର ଦେହ ଭଲ ନାହିଁ, ସେଥିପାଇଁ। ମିକି, ଏଇ ଟିକେ ଅନେଇଲୁ। କେତେ ଦିନ ପରେ ଆମ ଘରକୁ ଆସିଛି ବୋଲି ମିକି ଖାଲି ତାକୁ ଗେଲ କରୁଛି, ମାନେ ମୋ ପାଖକୁ ସେ ବିଲକୁଲ ଆସୁନି। ତ ଏବେ ଆମର ଚିକେନ୍ ହେବ, ଚିକେନ୍ ସହିତ ସେ ଭାତ ହେବ, ଆଉ କିଛି ହେବାର ନାହିଁ। ଆଜି ଯେ ରୋଷେଇ ମୁଁ କରିବି, କେମିତି କରୁଛି ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଚିକେନ୍। ଆମେ ଚିକେନ୍କୁ ଧୋଇକି ନେଇଯାଇଛୁ। ଏବେ ମ୍ୟାରିନେଟ୍ କରିବା ପାଇଁ ସେଥିରେ ହଳଦୀ ଗୁଣ୍ଡ, ସେଥିରେ କିଛି ଲୁଣ, ସେଥିରେ କିଛି ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ସେଥିରେ ହାଫ୍ ଟି ସ୍ପୁନ୍ ତେଲ ପକାଇଦେବା, ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା।
ଏବେ ଚିକେନ୍ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା।
ଫାର୍ଷ୍ଟ ଆମର ଆଳୁକୁ ଭାଜିଦେବା। ଏବେ ସେଥିରେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା, ତାକି ଆଳୁଟା ଟିକେ ସିଝିଯିବ। ଏବେ ଆଳୁ ଭଲ ଭାବରେ ଭଜା ହେଇସାରିଲାଣି। ଏବେ ଆଳୁକୁ ଗୋଟେ ଜାଗାରେ ବାହାର କରିଦେବା। ତ ଏବେ ତେଲ ଗରମ ହେଇଯାଇଛି, ସେଥିପାଇଁ ଆମେ ଏବେ କିଛି ଶୁଖିଲା ମସଲା ନେଇଛୁ। ତ ଅଛି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି। ତ ସେଟା ଏବେ ପକାଇଦେବା। ଦୁଇଟା ଜିରା ପକାଇଦେବା। ଏବେ ଆମେ ପିଆଜକୁ କାଟିକି ରଖିଥିଲୁ। ତେବେ ପିଆଜ ପକାଇକି ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଯେତେ ଯାଏଁ ପିଆଜର କଲର୍ ଚେଞ୍ଜ ହେଇନି, ସେତେ ଯାଏଁ ତାକୁ ଭାଜୁଥିବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ କରିକି ଯେଉଁ ରଖିଥିଲୁ, ସେୟାକୁ ପକାଇବୁ। ତ ମସଲା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବୁ। ତ ଏବେ ଯେ ଆମର ଟିକେ ମସଲା ସନ୍ତୁଳା ଯାଉଛି, ତ ଏବେ ସେଥିରେ ଗୁଣ୍ଡ ସବୁ ଆମେ ଆଡ଼୍ କରିଦେବୁ। ତ ଏବେ ଆମେ ଶୁଖିଲା ଗୁଣ୍ଡ ନେଇଯାଇଛୁ: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଚିକେନ୍ ମସଲା। ତ ଏଥିରେ ଏବେ ଆମେ ପାଣି ମିଶାଇକି ମସଲାରେ ଢାଳିଦେବୁ। ମସଲା ପ୍ରସ୍ତୁତ ହେଇଗଲା। ଏଇଟା ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି କି ସବୁ ଶୁଖିଲା ମସଲାକୁ ପାଣିରେ ମିକ୍ସ କରିକି ମସଲା ଢାଳିଦେଲେ କଲର୍ ବି ବହୁତ ଭଲ ଆସେ, ଟେଷ୍ଟ ବି ଭଲ ଆସେ। ତ ଆଜି ମୁଁ ସେଇଟା ଟ୍ରାଏ କରୁଛି। ଏବେ ଆମର ମସଲା ପୁରା କଷି ହେଇସାରିଲାଣି। ଏବେ କଟା ହେଇକି ରଖାଯାଇଥିବା ଟମାଟୋକୁ ପକାଇଦେବା। ପକାଇ ଦେଇକି ଆଉ ଟିକେ ସନ୍ତୁଳି ଦେବା। ତ ସେଥିରେ ଜଷ୍ଟ କିଛି ଟିକେ ପାଣି ଆଡ଼୍ କରିଦେବା, ତାକି ମସଲା ଯେମିତି ନ ଲାଗିଯିବ, ଟମାଟୋ ବି ଯେମିତି ଭଲସେ ସିଝିଯିବ। ଟମାଟୋ ବି ଭଲ ଭାବରେ ମସଲା ସହିତ ମିଶିଗଲାଣି। ଆମର ମ୍ୟାରିନେଟ୍ କରାହେଇକି ରଖାଯାଇଥିବା ଚିକେନକୁ ଏବେ ମସଲାରେ ପକାଇଦେବା। ମସଲାରେ ଚିକେନକୁ ଟିକେ ଭଲ ଭାବରେ କଷିଦେବା। ଆମର ଭଜା ହେଇଥିବା ଆଳୁକୁ ଏବେ ଚିକେନ୍ ଦେହରେ ପକାଇଦେବା। ପକାଇ ଦେଇ ଚିକେନ୍ ସହିତ ଆଳୁକୁ ଭଲ ଭାବରେ କଷିଦେବା।
ମ୍ୟାରିନେଟ୍ ବେଳେ ଚିକେନରେ ଲୁଣ ପକା ହେଇଥିଲା, ତାପରେ ଆଳୁରେ ବି ଲୁଣ ପକାଇ ଭଜା ହେଇଥିଲା, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଏବେ ପାଣି ଦେଇଦେବା, ତାକି ଆଳୁ ଆଉ ଚିକେନ୍ ଭଲ ଭାବରେ ସିଝିଯିବ। ଏବେ ଆମେ ପାଣି ଦେଇ ଦେଇଛନ୍ତି। ଏବେ ଚିକେନକୁ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନ୍ ଆଳୁ ସିଝିଗଲାଣି। ଏବେ ସେଥିରେ ଗରମ ପାଣି ଦେଇଦେବା। ତ ଆଉ କିଛି ଟାଇମ୍ ପରେ ଆମ ଚିକେନ୍ ରେଡ଼ି ହେଇଯିବ। ଏବେ ଆମର ଚିକେନ୍ ହେଇଗଲାଣି। ତ ଏବେ ସେଥିରେ ଖାଲି ଟିକେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ସ୍ମେଲ୍ ତ ଭଲ ଲାଗୁଛି କି ଟେଷ୍ଟ ଭଲ ହେଇଥିବ, ଫିର୍ ବି ଦେଖିବା।
ଏଇଟା ଥିଲା ଆମର ଆଜିର ଭିଡ଼ିଓ।
ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରି କହିବେ।
ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଦେବେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।